ପାପମୋଚନୀ ଏକାଦଶୀ ବ୍ରତର ପାରଣ, ମିଳିବ ଶ୍ରୀହରିଙ୍କ କୃପା। ସନ୍ତାନଙ୍କ ସୁସ୍ୱାସ୍ଥ୍ୟ ପାଇଁ ପାପମୋଚନୀ ଏକାଦଶୀ ଦିନ ଏହି ଶ୍ରୀ ସନ୍ତାନ ଗୋପାଳ ସୂତ୍ର ପାଠ କରନ୍ତୁ। ନମସ୍କାର, ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ଅଛନ୍ତି କି ନାହିଁ, ସର୍ବପ୍ରଥମେ ମୋତେ କମେଣ୍ଟ ଜରିଆରେ ଜଣାଇଲେ ମୁଁ ବହୁତ ଖୁସି ହେବି। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି କି ନାହିଁ, ତାହା ମଧ୍ୟ କମେଣ୍ଟ ଜରିଆରେ ଜଣାଇଲେ ଆହୁରି ଅଧିକରୁ ଅଧିକ ଖୁସି ହେବି। ତେବେ ଚାଲନ୍ତୁ, ଆଜିର ଯେଉଁ ଟପିକ୍ ଅଛି ତା ଉପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ପାପମୋଚନୀ ଏକାଦଶୀ 2025, ସନ୍ତାନଙ୍କ ସୁସ୍ୱାସ୍ଥ୍ୟ ପାଇଁ ପାପମୋଚନୀ ଏକାଦଶୀ ଦିନ ଏହି ଶ୍ରୀ ସନ୍ତାନ ଗୋପାଳ ସୂତ୍ର ପାଠ ନିହାତି ଭାବରେ କରିବେ। ପାପମୋଚନୀ ଏକାଦଶୀ ବ୍ରତକୁ ବହୁତ ପୁଣ୍ୟମୟ ଓ ଶୁଭ ବୋଲି ମନାଯାଏ। ଏହି ବ୍ରତ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ସମର୍ପିତ ବୋଲି କୁହାଯାଏ। 2025 ମସିହାରେ ଏହି ବ୍ରତ 25 ମାର୍ଚ୍ଚ ଦିନ ପାଳିତ ହେବ। ଯେଉଁ ଭକ୍ତମାନେ ଏହି ବ୍ରତ ପାଳନ କରୁଛନ୍ତି, ସେମାନେ ଏହି ଦିନ ପୂଜା ପାଠ, ଦାନ କରିବା ଅବଶ୍ୟ କରିବା ଉଚିତ। ଏହା ସହିତ ଏହି ଅବସରରେ ସନ୍ତାନ ଗୋପାଳ ସୂତ୍ର ପାଠ କରିବାକୁ ବିଶେଷ ଶୁଭ ଓ ଫଳଦାୟକ ବୋଲି କୁହାଯାଇଥାଏ। ଏହି ସୂତ୍ରର ପାଠ କରିବା ଦ୍ୱାରା ଭକ୍ତଙ୍କ ସମସ୍ତ ମନୋକାମନା ପୂରଣ ହୁଏ, ସନ୍ତାନ ପ୍ରାପ୍ତି ହୁଏ, ସନ୍ତାନଙ୍କ ସୁସ୍ୱାସ୍ଥ୍ୟ ଓ ଭବିଷ୍ୟତ ଶୁଭ ହୋଇଥାଏ। ଶ୍ରୀ ସଂ କମଳପୁତ୍ରାକ୍ଷମ ଦେବକୀ ନନ୍ଦନମ ହରିୟମ ସୂତ୍ର ସମ୍ପ୍ରାପ୍ତଏ କୃଷ୍ଣମ ନମାମି ମଧୁସୂଦନମ। କମଳପୁତ୍ର ସଦୃଶ ଚକ୍ଷୁ ଥିବା ଶ୍ରୀହରି ଦେବକୀ ନନ୍ଦନ ଭଗବାନ ବିଷ୍ଣୁଙ୍କୁ ସନ୍ତାନ ପ୍ରାପ୍ତି ନିମନ୍ତେ ମୁଁ ବନ୍ଦନା କରେ। ଏହା ଥିଲା ଓଡ଼ିଆ ଅନୁବାଦ। ନମାମ୍ୟହಂ ବାସୁଦେବಂ ସୂତ୍ର ସମ୍ପ୍ରାପ୍ତଏ ହରିୟಂ ଯଶୋଦାଙ୍କଗତಂ ବାଲମ ଗୋପାଳମ ନନ୍ଦନନ୍ଦନମ। ଏହାର ଓଡ଼ିଆ ଅନୁବାଦ ହେଉଛି, ମୁଁ ବାସୁଦେବଙ୍କ ପୁତ୍ର, ଯଶୋଦା ଗୋଦିରେ ବାସ କରୁଥିବା ଗୋପାଳ ଭଗବାନ କୃଷ୍ଣଙ୍କୁ ପୁତ୍ର ପ୍ରାପ୍ତି ପାଇଁ ପ୍ରଣାମ କରେ। ପଦ୍ମାପତେ ପଦ୍ମନେତ୍ର ପଦ୍ମନାଭ ଜନାର୍ଦ୍ଦନ ଦେହି ମେ ତନୟମ ଶ୍ରୀଶ ବାସୁଦେବ ଜଗତପତେ। ଏହାର ଓଡ଼ିଆ ଅନୁବାଦ ହେଉଛି, ପଦ୍ମପତି, ପଦ୍ମନେତ୍ର, ପଦ୍ମନାଭ ଜନାର୍ଦ୍ଦନ ଓ ବାସୁଦେବ ଜଗତପତି, ମୋତେ ଏକ ସନ୍ତାନ ଦିଅ। ତେବେ ଆସନ୍ତୁ, ଏହି ସୂତ୍ରର ପାଠ ଆପଣମାନେ କିପରି କରିବେ। ସକାଳେ ଜଲ୍ଦି ଉଠିଯିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ପିନ୍ଧି ନେବେ। ତା ସହିତ ଭଗବାନ କୃଷ୍ଣଙ୍କ ଛବିକୁ ପୀତ ବସ୍ତ୍ର, ମଖନ, ମିଶ୍ରି ଓ ତୁଳସୀ ଅର୍ପଣ କରିବେ। ଦୀପ ଜଳାଇ ସନ୍ତାନ ଗୋପାଳ ସୂତ୍ର ପାଠ କରିବେ। ଶେଷରେ ଆରତି କରି ନମସ୍କାର କରିବେ। ମନେ ରଖନ୍ତୁ, ଶ୍ରଦ୍ଧା ସହିତ କରାଯାଇଥିବା ପାଠ ଅତ୍ୟନ୍ତ ଫଳଦାୟକ ହୁଏ ବୋଲି ମାନାଯାଇଥାଏ। ତେଣୁ ଆପଣମାନେ ଶ୍ରଦ୍ଧା ସହିତ, ଭକ୍ତିର ସହିତ ଭଗବାନଙ୍କର ଏହି ମନ୍ତ୍ର ପାଠ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, ତେବେ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ଟେ ଦେଇଦେବେ, ମୁଁ ବହୁତ ଖୁସି ହେବି। କାହିଁକିନା ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ମୋ ପାଇଁ ଅତ୍ୟନ୍ତ ଗୌରବମୟ ହେବ। ଯଦି କମେଣ୍ଟ କରିବେ, ତେବେ ମୁଁ ବହୁତ ଖୁସି ହେବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଏବେ ଆସନ୍ତୁ ଜାଣିବା ପାପମୋଚନୀ ଏକାଦଶୀ 2025ରେ ଏହି ପ୍ରକାରରେ କରନ୍ତୁ ପାପମୋଚନୀ ଏକାଦଶୀ ବ୍ରତର ପାରଣ, ମିଳିବ ଶ୍ରୀହରିଙ୍କ କୃପା। ଯଦି ଆପଣମାନେ ଶ୍ରୀହରିଙ୍କ କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟରେ କରନ୍ତୁ। ଏକାଦଶୀ ତିଥିକୁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ମାନାଯାଇଥାଏ। ଚୈତ୍ର ମାସର କୃଷ୍ଣ ପକ୍ଷରେ ପାପମୋଚନୀ ଏକାଦଶୀ ବ୍ରତ କରାଯାଏ। ଏକାଦଶୀ ବ୍ରତର ପାରଣ ଦ୍ୱାଦଶୀ ତିଥିରେ କରିବାକୁ ଶାସ୍ତ୍ରୀୟ ବିଧି ଅଛି। ଏହାପରେ ଦାନ କରିବା ମଧ୍ୟ ଅନିବାର୍ଯ୍ୟ। ଆସନ୍ତୁ ଜାଣିନେବା କିପରି କରିବେ ବ୍ରତର ପାରଣ। ପାପମୋଚନୀ ଏକାଦଶୀ ବ୍ରତ ପାରଣ ନିୟମ ରହିଛି। ପ୍ରଥମ ନିୟମ ହେଉଛି, ଏକାଦଶୀ ବ୍ରତର ପାରଣ ଅବଶ୍ୟ କରିବା ଉଚିତ। ଦ୍ୱିତୀୟରେ ଅଛି, ପାରଣ ସଦା ଦ୍ୱାଦଶୀ ତିଥିରେ କରାଯାଇଥାଏ। ତୃତୀୟରେ, ପାରଣ ପରେ ଦାନ କରିବା ନିୟମ ରହିଛି। ସନାତନ ଶାସ୍ତ୍ର ଅନୁଯାୟୀ ସମସ୍ତ ତିଥିମାନଙ୍କ ମଧ୍ୟରେ ଏକାଦଶୀ ବହୁତ ମହତ୍ତ୍ୱପୂର୍ଣ୍ଣ। ପଞ୍ଚାଙ୍ଗ ଅନୁସାରେ ଚୈତ୍ର ମାସର କୃଷ୍ଣପକ୍ଷ ଏକାଦଶୀକୁ ପାପମୋଚନୀ ଏକାଦଶୀ ବୋଲି କୁହାଯାଏ। ଏଥର ଏହି ବ୍ରତ 25 ମାର୍ଚ୍ଚ 2025 ଦିନ କରାଯିବ। ଏହି ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଓ ବିଶେଷ ବସ୍ତ୍ର ଦାନ କରିବା ଉଚିତ। ଏକ ମାନ୍ୟତା ଅନୁସାରେ ବ୍ରତର ପାରଣ ନ କଲେ ଶୁଭଫଳ ମିଳେ ନାହିଁ। ତେଣୁ ଦ୍ୱାଦଶୀ ଦିନ ବ୍ରତ ପାରଣ ଅବଶ୍ୟ କରିବା ଉଚିତ। ଏବେ ଆସନ୍ତୁ ଜାଣିନେବା ପାପମୋଚନୀ ଏକାଦଶୀର ଶୁଭ ମୁହୂର୍ତ୍ତ।
ପଞ୍ଚାଙ୍ଗ ଅନୁସାରେ ଚୈତ୍ର କୃଷ୍ଣ ଏକାଦଶୀ ତିଥି 25 ମାର୍ଚ୍ଚ ସକାଳ 5ଟା 5ରୁ ଆରମ୍ଭ ହୋଇ 26 ମାର୍ଚ୍ଚ ରାତି 3ଟା 45 ପର୍ଯ୍ୟନ୍ତ ରହିବ। ଏହି ଦିନ 25 ମାର୍ଚ୍ଚ ଦିନ ବ୍ରତ କରାଯିବ। ପାପମୋଚନୀ ଏକାଦଶୀ ବ୍ରତ ପାରଣ ସମୟ ବି ରହିଛି। ଯେମିତିକି 26 ମାର୍ଚ୍ଚ ଦିନ ବ୍ରତର ପାରଣ ଦ୍ୱିପହର 1:41ରୁ ସନ୍ଧ୍ୟା 4ଟା 8 ପର୍ଯ୍ୟନ୍ତ କରାଯାଇପାରିବ। ଏହି ମଧ୍ୟରେ ଯେକୌଣସି ସମୟରେ ବ୍ରତ ଖୋଲିପାରିବେ। ଏହାପରେ ଅନ୍ନ, ଧନ ଓ ଅନ୍ୟ ବସ୍ତୁ ଦାନ କରିବା ଉଚିତ। ଏହାର ଶୁଭ ସମୟ ବି ରହିଛି। ବ୍ରହ୍ମ ମୁହୂର୍ତ୍ତରୁ ଉଠି, ଅର୍ଥାତ୍ ପ୍ରଭାତରୁ 4ଟା 44ରୁ 5ଟା 31 ପର୍ଯ୍ୟନ୍ତ ହେଉଛି ବ୍ରହ୍ମ ମୁହୂର୍ତ୍ତ ରହୁଛି। ଗୋଧୂଳି ମୁହୂର୍ତ୍ତ ରହୁଛି ସନ୍ଧ୍ୟା 6ଟା 34ରୁ 6ଟା 58 ପର୍ଯ୍ୟନ୍ତ। ନିଶୀଥ ମୁହୂର୍ତ୍ତ ରହୁଛି ରାତି 12ଟା 3ରୁ 12ଟା 50 ପର୍ଯ୍ୟନ୍ତ। ଦ୍ୱାଦଶୀ ଦିନ ସକାଳେ ସଜାଗ ହୋଇ ଦେବଦେବୀଙ୍କ ଧ୍ୟାନ କରନ୍ତୁ। ଅର୍ଥାତ୍ ଆପଣମାନେ ସକାଳେ ଜଲ୍ଦି ଉଠି ଦେବଦେବତାଙ୍କର ଧ୍ୟାନ ଅର୍ଜନ କରିବେ। ସ୍ନାନ କରି ପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଦେଶୀ ଘିଅର ଦୀପ ଜଳାଇବେ, ଆରତି କରିବେ, ମନ୍ତ୍ର ଜପ ମଧ୍ୟ କରିବେ। ଫଳ, ମିଠା ଓ ଅନ୍ୟ ଭୋଗ ମଧ୍ୟ ଦେବେ। ଜୀବନରେ ସୁଖ ଓ ଶାନ୍ତି ପାଇଁ କାମନା କରିବେ ଭଗବାନଙ୍କ ନିକଟରେ। ଏହାପରେ ତୁଳସୀ ମିଶ୍ରିତ ଜଳ ସେବନ କରି ବ୍ରତ ଖୋଲନ୍ତୁ ଓ ଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଶିଖିଛନ୍ତି କି ନାହିଁ, ତାହା ମୋତେ କମେଣ୍ଟ ଜରିଆରେ ଜଣାଇବେ। ଆଉ ପୁଣି ଦେଖା ହେବି ଆପଣମାନଙ୍କ ସହିତ ନୂଆ ଭିଡ଼ିଓ ସହିତ। ଏମିତି ପୂଜା ପଦ୍ଧତି, ନୀତି ନିୟମ ବିଷୟରେ ଆଧାରିତ ଭିଡ଼ିଓ ଗୁଡ଼ିକ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ। କେଉଁମାନେ ପାପମୋଚନୀ ଏକାଦଶୀ ବ୍ରତ ପାଳନ କରନ୍ତି, ସେମାନେ କମେଣ୍ଟ ଜରିଆରେ ଜଣାଇଲେ ବହୁତ ଖୁସି ହେବି। ଆଉ କେଉଁ କେଉଁ ଜାଗାରୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହା ମଧ୍ୟ ଜଣାଇଲେ ମୁଁ ବହୁତ ଖୁସି ହେବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।